ଅସୁସ୍ଥ ଯୁବକଙ୍କୁ ରାସ୍ତା କଡ଼ରେ ଛାଡ଼ି ଚାଲିଗଲେ। ମୁମୂର୍ଷୁ ଅବସ୍ଥାରେ ଚିକିତ୍ସାଳୟକୁ ନେଇ ନ ନେଇ ରାସ୍ତା କଡ଼ରେ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଆଜାଦ ଛକ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ରାସ୍ତା କଡ଼ରୁ ଯୁବକଙ୍କ ମୃତଦେହ ଉଦ୍ଧାର ହେବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ମୃତ ଯୁବକ ଜଣକ ରାଉରକେଲା ବନ୍ଧମୁଣ୍ଡାର ହରେକ ବାହାଦୁର। ହରେକକୁ ଗତକାଲି ଅସୁସ୍ଥ ଅବସ୍ଥାରେ ଥିବା ଦେଖି ବ୍ରଜରାଜନଗର ଆରପିଏଫ ଷ୍ଟ୍ରେଚରରେ ଆଣି ଆଜାଦ ଛକ ନିକଟରେ ଛାଡ଼ି ଚାଲି ଯାଇଥିଲେ। ଏହାପରେ ସ୍ଥାନୀୟ ଲୋକେ ମୃତଦେହ ଉଦ୍ଧାର କରିଥିବା କହିଛନ୍ତି। ଅନ୍ୟପଟେ ଗତ 21 ତାରିଖରେ ରାୟପୁରରୁ ଟ୍ରେନ୍ ଯୋଗେ ରାଉରକେଲା ଅଭିମୁଖେ ହରେକ ଏବଂ ତାଙ୍କ ସାଙ୍ଗ ଅନିଲ ମୁଖୀ ଯାଉଥିବା ବେଳେ ବ୍ରଜରାଜନଗର ଷ୍ଟେସନରେ ସେମାନେ ଓହ୍ଲାଇଥିଲେ। ମାର୍କେଟରେ ବୁଲାବୁଲି କଲା ପରେ ହରେକ ବାହାଦୁର ଅନ୍ୟତ୍ର କୁଆଡ଼େ ଚାଲି ଯାଇଥିଲେ। ଏହାପରେ ଅନିଲ ମୁଖୀ 21 ତାରିଖ ବ୍ରଜରାଜନଗର ଜିଆରପି ଥାନାକୁ ଯାଇ ହରେକ ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ। ତେବେ ସକାଳୁ ହରେକଙ୍କ ମୃତଦେହ ଆଜାଦ ଛକ ନିକଟରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ବ୍ରଜରାଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତାଙ୍କୁ ମୁଇଁ ସେତେବେଳେ ରୋକିକରି କହିଲି ବି କି ଦେଖ, ପିଲାଟା ତ ଠିକ୍ ଠାକ୍ ଅଛି ବୋଲେ କହିଲେ, "नहीं, थोड़ा पगला है।" ମୁଁ କହିଲି, ପଗଲା ହେଲେ ବି ଦେଇଦଉନ୍ ଆଜ୍ଞା, ପୁଲିସ ବାଲେଙ୍କୁ କହିଦଉନ୍ ଆଉ ତାଙ୍କୁ ହସ୍ପିଟାଲ ନେଇକରି ପଳାଇଲେ ପିଲାଟା ଠିକ୍ ହେଇଯିବା। ହେଲେ ସେମାନେ କହିଲେ, "नहीं, ये लफड़ा में कौन पड़ेगा ଆଜ୍ଞା, ଏଇ ଲଫଡ଼ା में कौन पड़ेगा" କହିଲେ। ଆଜ ଦେଖୁନ୍, ଆଜ ସେ ପିଲାଟା ମୃତ୍ୟୁବରଣ କରିছে ଆଜ୍ଞା। ଯଦି କାଲି ସେ ତାকে ହସ୍ତାନ୍ତର କରିଦେଇତେ ବୋଲେ ଏଇ ଇନସିଡେଣ୍ଟଟା ନି ହେଇଥିତା ଆଜ୍ଞା।
ଜାଣି ନାହିଁ। ଆମେ ତ ସେ ତାକୁ କାଲି ଦିନ ଭର ଖୋଜିନୁ, ଫିର ରାତିରେ ଆମେ ଶୋଇଗନୁ ଷ୍ଟେସନ ଯାଇକି। ଫିର ସକାଳରେ ଉଠିକି ଚା ପିଇ ଆସିନୁ ତ ଖାଲି ଥିଲା ଏ ଜାଗାଟା। କିଏ କହୁଛି କି ଆରପିଏଫ ମାରିଛି, କିଏ କହୁଛି କିଏ ମାରିଲା। ଆମେ ତ କିଛି ଜାଣିନାହିଁ। ଆମେ ତ ଖୋଜୁଛୁ ପୁରା, ତାକେ ପୋଷ୍ଟର ଉଷ୍ଟର ଛପେଇଛୁ କି ତାହାକୁ ଯେ ଖୋଜିକି ଦେବ ତାକୁ 5000 ଟଙ୍କା ଆମେ ଇନାମ ଦେମୁ କହିକି କାଲି ପଇସା ବି ଦେଇକି ଆସିଛୁ ଆମେ ଷ୍ଟୁଡ଼ିଓରେ। ଆଜି ସକାଳରେ ଦେଖୁଛୁ ଏମିତି ହେଲା।
ଅସୁସ୍ଥ ଯୁବକଙ୍କୁ ରାସ୍ତା କଡ଼ରେ ଛାଡ଼ି ଚାଲିଗଲେ। ମୁମୂର୍ଷୁ ଅବସ୍ଥାରେ ଚିକିତ୍ସାଳୟକୁ ନେଇ ନ ନେଇ ରାସ୍ତା କଡ଼ରେ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଆଜାଦ ଛକ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ରାସ୍ତା କଡ଼ରୁ ଯୁବକଙ୍କ ମୃତଦେହ ଉଦ୍ଧାର ହେବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ମୃତ ଯୁବକ ଜଣକ ରାଉରକେଲା ବନ୍ଧମୁଣ୍ଡାର ହରେକ ବାହାଦୁର। ହରେକକୁ ଗତକାଲି ଅସୁସ୍ଥ ଅବସ୍ଥାରେ ଥିବା ଦେଖି ବ୍ରଜରାଜନଗର ଆରପିଏଫ ଷ୍ଟ୍ରେଚରରେ ଆଣି ଆଜାଦ ଛକ ନିକଟରେ ଛାଡ଼ି ଚାଲି ଯାଇଥିଲେ। ଏହାପରେ ସ୍ଥାନୀୟ ଲୋକେ ମୃତଦେହ ଉଦ୍ଧାର କରିଥିବା କହିଛନ୍ତି। ଅନ୍ୟପଟେ ଗତ 21 ତାରିଖରେ ରାୟପୁରରୁ ଟ୍ରେନ୍ ଯୋଗେ ରାଉରକେଲା ଅଭିମୁଖେ ହରେକ ଏବଂ ତାଙ୍କ ସାଙ୍ଗ ଅନିଲ ମୁଖୀ ଯାଉଥିବା ବେଳେ ବ୍ରଜରାଜନଗର ଷ୍ଟେସନରେ ସେମାନେ ଓହ୍ଲାଇଥିଲେ। ମାର୍କେଟରେ ବୁଲାବୁଲି କଲା ପରେ ହରେକ ବାହାଦୁର ଅନ୍ୟତ୍ର କୁଆଡ଼େ ଚାଲି ଯାଇଥିଲେ। ଏହାପରେ ଅନିଲ ମୁଖୀ 21 ତାରିଖ ବ୍ରଜରାଜନଗର ଜିଆରପି ଥାନାକୁ ଯାଇ ହରେକ ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ। ତେବେ ସକାଳୁ ହରେକଙ୍କ ମୃତଦେହ ଆଜାଦ ଛକ ନିକଟରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ବ୍ରଜରାଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତାଙ୍କୁ ମୁଇଁ ସେତେବେଳେ ରୋକିକରି କହିଲି ବି କି ଦେଖ, ପିଲାଟା ତ ଠିକ୍ ଠାକ୍ ଅଛି ବୋଲେ କହିଲେ, "नहीं, थोड़ा पगला है।" ମୁଁ କହିଲି, ପଗଲା ହେଲେ ବି ଦେଇଦଉନ୍ ଆଜ୍ଞା, ପୁଲିସ ବାଲେଙ୍କୁ କହିଦଉନ୍ ଆଉ ତାଙ୍କୁ ହସ୍ପିଟାଲ ନେଇକରି ପଳାଇଲେ ପିଲାଟା ଠିକ୍ ହେଇଯିବା। ହେଲେ ସେମାନେ କହିଲେ, "नहीं, ये लफड़ा में कौन पड़ेगा ଆଜ୍ଞା, ଏଇ ଲଫଡ଼ା में कौन पड़ेगा" କହିଲେ। ଆଜ ଦେଖୁନ୍, ଆଜ ସେ ପିଲାଟା ମୃତ୍ୟୁବରଣ କରିছে ଆଜ୍ଞା। ଯଦି କାଲି ସେ ତାকে ହସ୍ତାନ୍ତର କରିଦେଇତେ ବୋଲେ ଏଇ ଇନସିଡେଣ୍ଟଟା ନି ହେଇଥିତା ଆଜ୍ଞା।
ଜାଣି ନାହିଁ। ଆମେ ତ ସେ ତାକୁ କାଲି ଦିନ ଭର ଖୋଜିନୁ, ଫିର ରାତିରେ ଆମେ ଶୋଇଗନୁ ଷ୍ଟେସନ ଯାଇକି। ଫିର ସକାଳରେ ଉଠିକି ଚା ପିଇ ଆସିନୁ ତ ଖାଲି ଥିଲା ଏ ଜାଗାଟା। କିଏ କହୁଛି କି ଆରପିଏଫ ମାରିଛି, କିଏ କହୁଛି କିଏ ମାରିଲା। ଆମେ ତ କିଛି ଜାଣିନାହିଁ। ଆମେ ତ ଖୋଜୁଛୁ ପୁରା, ତାକେ ପୋଷ୍ଟର ଉଷ୍ଟର ଛପେଇଛୁ କି ତାହାକୁ ଯେ ଖୋଜିକି ଦେବ ତାକୁ 5000 ଟଙ୍କା ଆମେ ଇନାମ ଦେମୁ କହିକି କାଲି ପଇସା ବି ଦେଇକି ଆସିଛୁ ଆମେ ଷ୍ଟୁଡ଼ିଓରେ। ଆଜି ସକାଳରେ ଦେଖୁଛୁ ଏମିତି ହେଲା।